ନମସ୍କାର ଦର୍ଶକ ବନ୍ଧୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ଠାକୁର, ବଡ଼ ଠାକୁର, ବଡ଼ ଦେଉଳ ଆଉ ବଡ଼ ଦାଣ୍ଡ। ଜଗନ୍ନାଥ ପାଇଁ କୌଣସି ବିଜ୍ଞାପନର ଆବଶ୍ୟକତା ନଥାଏ, ବରଂ ଜଣେ ଲୋକ ଜଗନ୍ନାଥଙ୍କ ନାଁରେ ନିଜକୁ ବିଜ୍ଞପ୍ତି କରେ, ଯେମିତି ଆଜି ଦିନରେ ବିଜୁ ଜନତା ଦଳ କରୁଛି। ଆସନ୍ତୁ ଏ ବିଷୟରେ ଆଜି ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଗୁମର କଥାକୁ, ମୁଁ ବିପିନ ଦାସ। ନମସ୍କାର। ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ପୃଥିବୀର ନାଥ। ଓଡ଼ିଶାର କୋଟି କୋଟି ଜନତାଙ୍କର ଆରାଧ୍ୟ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଆସ୍ଥା ଓ ଓଡ଼ିଶାର ବିଶ୍ୱାସ। ଜଗନ୍ନାଥ ହେଉଛନ୍ତି ନେତା, ଓଡ଼ିଶାର ନେତା, ଯେଉଁଟାକି ପୂର୍ବରୁ ଆମର କବିମାନେ କହିଛନ୍ତି, ଇତିହାସରେ ଲିପିବଦ୍ଧ ଅଛି, ଲେଖକମାନେ କହିଛନ୍ତି, ଆଜି ବି ଜନତା ମାନୁଛନ୍ତି। ଓଡ଼ିଶାର ନେତା ହେଉଛନ୍ତି ଜଗନ୍ନାଥ, ଓଡ଼ିଶାର ସରକାର ହେଉଛନ୍ତି ଜଗନ୍ନାଥ, ଓଡ଼ିଶାର ରାଜା ହେଉଛନ୍ତି ଜଗନ୍ନାଥ, ଯାହା ପାଇଁ ପୁରୀ ରାଜା ନିଜକୁ ଜଗନ୍ନାଥଙ୍କର ସେବକ ବୋଲି ସଦାସର୍ବଦା କହି ଆସୁଥାନ୍ତି। ଆଜି କିନ୍ତୁ ଓଡ଼ିଶାର ଏଇ ଜଗନ୍ନାଥ, ଏଇ ପରମ୍ପରା ଏବଂ ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା ଓ ବିଶ୍ୱାସ ଉପରେ ବର୍ତ୍ତମାନର ବିଜୁ ଜନତା ଦଳର ସରକାର କୁଠାରଘାତ କରିଛି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ମିଟେଇ ଦେଇଛି, ଯାହାକୁ ନେଇକି ସମଗ୍ର ଓଡ଼ିଶାବାସୀ ମାନଙ୍କର ଆଜି ଆକ୍ରୋଶର ଶିକାର ହେଇଛି ବିଜୁ ଜନତା ଦଳ, ଏହାର ମୁଖିଆ ନବୀନ ପଟ୍ଟନାୟକ ଏବଂ ଉପମୁଖ୍ୟ 5ଟି ସଚିବ ଦ୍ରାବିଡ଼ ସଂସ୍କୃତିର ପରିଚୟ ଭି.କେ. ପାଣ୍ଡିଆନ। ଓଡ଼ିଶାର ଯେତେବେଳେ କେନ୍ଦ୍ରରେ ଶ୍ରୀରାମ ଲହର ଆସିବ ବୋଲି ଅନୁଭବ କଲେ ଏଠି 5ଟି ସଚିବ ଭି.କେ. ପାଣ୍ଡିଆନ, ସେତେବେଳେ ଦୁଷ୍ଟ ବୁଦ୍ଧି ତାଙ୍କ ମୁଣ୍ଡକୁ ପଶିଲା, ଯିଏକି ଜଗନ୍ନାଥଙ୍କର ବିଷୟରେ ଆଦୌ କିଛି ଜାଣିନାହାନ୍ତି, ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି। ଗୋଟେ ପାଇଖାନା ଚାରିଟା, ଚାରିକୋଣର ଚାରିଟା, ଗୋଟେ ରାସ୍ତାରେ 4200 କୋଟି ଟଙ୍କା ଖର୍ଚ୍ଚ କରି ପକେଇଲେ, ଯେଉଁଠିକି ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର 1400 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏ ରାଜସ୍ୱକୁ ଲୁଟି ନେଲେ। ତାଙ୍କ ଭିତରେ ଗୋଟେ ଅଦ୍ଭୁତ ଚିନ୍ତାଧାରା ହେଲା, ଯେମିତି ସେ ଦେଖୁଛନ୍ତି ସମଗ୍ର ରାଷ୍ଟ୍ର ଏବେ ରାଷ୍ଟ୍ରବାଦୀ ହେଇଯାଉଛି ଏବଂ ରାଜନୀତିଟା ଧର୍ମଭିତ୍ତିକ ହେଇଗଲାଣି, ଏଥିରୁ ସେ ଫାଇଦା ନେବା ପାଇଁ ଜଗନ୍ନାଥଙ୍କ ନାଁରେ ପରିକ୍ରମା ରଥ ବାହାର କଲେ। 16ରେ ଜଗନ୍ନାଥଙ୍କୁ କଲେ ଏବଂ ଘରେ ଘରେ ବୁଲି ଭିକ୍ଷା ମାଗିଲେ। ଯାହାଙ୍କର ପତ୍ନୀ ଶ୍ରୀ ମହାଲକ୍ଷ୍ମୀ, ଯିଏକି ସମଗ୍ର ବିଶ୍ୱକୁ ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ସମଗ୍ର ବିଶ୍ୱକୁ ମା ମହାଲକ୍ଷ୍ମୀ ଖାଦ୍ୟ ଯୋଗାଇଥାନ୍ତି, ତାଙ୍କର ଆରାଧ୍ୟ ସ୍ୱାମୀ ଜଗନ୍ନାଥଙ୍କ ପାଇଁ ପାଣ୍ଡିଆନ ଭିକ୍ଷା ମାଗା କରିଲେ। ଇଏ କଳା ପାହାଡ଼କୁ ବି ଟପିଗଲେ। ଇଏ ଯେଉଁ ଜଗନ୍ନାଥଙ୍କୁ ଆକ୍ରମଣ କରୁଥିଲେ ଆଗରୁ ମୁସଲମାନ ଶାସକ, ୟାଙ୍କୁ ବି ଟପିଗଲେ ବିଜୁ ଜନତା ଦଳର କର୍ତ୍ତୃପକ୍ଷ ଏବଂ ଘରେ ଘରେ ବୁଲିକି ଭିକ୍ଷା ମାଗିଲେ ଜଗନ୍ନାଥଙ୍କ ପାଇଁ। ଲୋକମାନେ ଅରୁଆ ଚାଉଳ ଦେଲେ, ଉଷୁନା ଚାଉଳ ଦେଲେ। ଏ ଚାଉଳ ବର୍ତ୍ତମାନ ଯାଇକରି ହଜାର ହଜାର କୁଇଣ୍ଟାଲ ଚାଉଳ ଯାଇକି କୁଆଡ଼େ ବଡ଼ ଦାଣ୍ଡରେ ଜମା ହେଲାଣି ଏବଂ ସେଇଥିରେ ମହାପ୍ରସାଦ ତିଆରି ହେଉଛି ବୋଲି ଖବର ଆସୁଛି। ୟାକୁ ଆମର ଯେଉଁ ହଜାର ହଜାର ବର୍ଷର ପରମ୍ପରାକୁ ବର୍ତ୍ତମାନ ବିଜୁ ଜନତା ଦଳ ପାଣ୍ଡିଆନଙ୍କ ନେତୃତ୍ୱରେ ଭାଙ୍ଗିଦେଲା। ଆଜ୍ଞା, ସେଠି ଯେଉଁ ଆମର ଯେଉଁ ତିଆରି ହୁଏ ଭଗବାନ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥ ପାଖରେ ଅର୍ପଣ ଯେଉଁଟା ହୁଏ, ତାକୁ ଗୋଟେ ସ୍ୱତନ୍ତ୍ର ଚାଉଳ ଅଛି, ତାକୁ କହନ୍ତି ଗୋଟି ଚାଉଳ। ସ୍ୱତନ୍ତ୍ର ଅରୁଆ ଅନ୍ନ ସେ, ତାକୁ କୁହାଯାଏ ଗୋଟି ଚାଉଳ। ଏ ଗୋଟି ଚାଉଳରେ ମହାପ୍ରସାଦ ତିଆରି ହୁଏ ଏବଂ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ବର୍ତ୍ତମାନ ଯେଉଁ ଜଗନ୍ନାଥ ନାଁରେ ଭିକ୍ଷା ନିଆଯାଇଛି, ଅରୁଆ ଉଷୁନା ଚାଉଳ ଆକୁ ମିଶେଇକି ସେଠି 4 ଦିନ ହେଲା ଦିଆଯାଉଛି। ଏଇଟା ହେଉଛି କଳା ପାହାଡ଼ଠୁ ଏ ଆକ୍ରମଣ ବଳିଗଲା। ସରକାର ନିଜ ଅହଙ୍କାରରେ, ଅହଙ୍କାର ବଶତଃ ନିଜର ନିଷ୍ପତ୍ତିକୁ, ନିଜର ରାଜନୈତିକ ଫାଇଦାକୁ ନେବା ପାଇଁ ଏ ଲୋକମାନଙ୍କର ସରବ୍ୟ ହେଲା ଯେ ଚାଉଳ କୁଆଡ଼େ ଗଲା, ସେ ନେଇକରି ସେଠି ଆରମ୍ଭ କରିଦେଲେ, ମହାପ୍ରସାଦ ସେବନରେ ଆରମ୍ଭ କରିଦେଲେ। ଯାହାକୁ ନେଇକରି ସେଠିକାର ଯେଉଁ ସେବକମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କଲେଣି, ମିଡ଼ିଆକୁ ଆସିଲେଣି, ସୋସିଆଲ ମିଡ଼ିଆକୁ ଆସିଲେଣି। ତା ପ୍ରତି ନାହିଁ କାହାରି ଏହାର ଭୟ ନାହିଁ, କାରଣ ସେ ଜାଣୁଛନ୍ତି ଯେ ଏଇଟା ହିଁ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ତ ସବୁ ତ ରାଜନୀତିକରଣ ହେଇଗଲାଣି। ଜଗନ୍ନାଥଙ୍କର ପ୍ରସାଦକୁ ଆମେ ଯାହା କଲେ ବି କେହି କିଛି କରିପାରିବେ ନାହିଁ, କାରଣ ସେଠି ମଧ୍ୟ ସେବକ ଯେଉଁମାନେ ପୂଜକ ଜଗନ୍ନାଥଙ୍କର ଅଛନ୍ତି, ସେବାୟତ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ରାଜନୀତି ଭଲ ଭାବେ ପଶିଗଲାଣି ବୋଲି ଅନୁଭବ କରାଯାଉଛି। ଘଟଣା ହେଉଛି ଏଇଭଳି, ଏ ଯେଉଁ ମହାପ୍ରସାଦରେ ଅରୁଆ ଏବଂ ଉଷୁନା ଚାଉଳ ମିଶିକି ମହାପ୍ରସାଦ ଲଗାଯାଉଛି, ଏଭଳି ନିଷ୍ପତ୍ତି କିଏ ନେଲା, କାହା ପ୍ରରୋଚନା କରାଗଲା ଏବଂ ଆ ପାଇଁ ଦାୟୀ କିଏ? ତ ଏଭଳି ଅସମାହିତ ପ୍ରଶ୍ନ, ଏହାର ଉତ୍ତର ଦେବ କିଏ? ଦ୍ୱିତୀୟ କଥା ହେଉଛି, ଯେତେବେଳେ ମହାପ୍ରଭୁଙ୍କୁ ନେଇକରି ଘରେ ଘରେ ଭିକ ମାଗୁଥିଲା ବିଜୁ ଜନତା ଦଳ, ସେତେବେଳେ ଲୋକମାନେ ଶ୍ରଦ୍ଧାରେ ମନ ଖୋଲା ହାତ ଖୋଲିକି ଟଙ୍କା ଦେଇଥିଲେ, ଜଗନ୍ନାଥଙ୍କୁ ଭେଟି ଦେଇଥିଲେ। ସେ ଟଙ୍କା କୁଆଡ଼େ ଗଲା? ସରକାର କହିଥିଲେ ଯେତେ ଟଙ୍କା ଆଦାୟ କରାଯିବ ହୁଣ୍ଡିରେ ଜମା ହେବ। ଗୋଟିଏ ଦିନ ମାତ୍ର 50,000 ଟଙ୍କା ନେଇକି ଜମା କଲେ। ଆଉ ଯେଉଁ କୋଟି କୋଟି ଟଙ୍କା ଆଦାୟ ହେଇଯାଇଛି, ଏ ଟଙ୍କାର ହିସାବ ଦେବ କିଏ? ନା ତାକୁ ବିଜୁ ଜନତା ଦଳର ଯେଉଁଟା ଅଭିଯୋଗ ଆସୁଛି ଯେ ବିଜୁ ଜନତା ଦଳର କର୍ମୀମାନେ ମଦ ମାଂସ ଖାଇକିରି ନବମ ଶ୍ରେଣୀ ଝିଅଟା ଡ୍ୟାନ୍ସ କରୁଛନ୍ତି ସେଇ ପଇସାରେ, ତ ଏ ପଇସା ଖାଇଛି କିଏ? ଏହାର ଜବାବ ଦେବ କିଏ? କିଏ ଭିତରକୁ ଯିବେ? ଏହା ଉତ୍ତର କାହା ପାଖରେ ଅଛି? ଦର୍ଶକ ବନ୍ଧୁ, ଯେତେବେଳେ ପ୍ରତ୍ୟେକ ଟଙ୍କା ଯେଉଁଟା ଆମର ଜଗନ୍ନାଥ ମନ୍ଦିରର ପ୍ରଶାସନର ପରିଚାଳନା କମିଟିର ନିୟମ ଅଛି, ହିନ୍ଦୁ ଦେବୋତ୍ତର ବିଭାଗର ନିୟମ ଅଛି, ସେ ଅନୁସାରେ ଜଗନ୍ନାଥ ମନ୍ଦିରଙ୍କୁ ଆସୁଥିବା ପ୍ରତିଟି ଦାନର ରସିଦ ଦେବା ବାଧ୍ୟତାମୂଳକ ଅଛି। ଯଦି ତମେ ଲୋକଙ୍କ ପାଖରୁ ଟଙ୍କା ନେଲ ଭିକ ମାଗିକି, ତାଙ୍କୁ ରସିଦ କାହିଁକି ଦେଲ ନାହିଁ? ଯଦି ରସିଦ ନ ଦେବାଟା କ'ଣ, ରସିଦ ନ ଦେବାଟା କ'ଣ ଅପରାଧ ନୁହେଁ? ଏଭଳି ନିଷ୍ପତ୍ତି କିଏ ନେଇଥିଲା? ଯିଏ ନେଇଛି ଏଭଳି ନିଷ୍ପତ୍ତି, ଯିଏ ଆଦାୟ କରୁଛି ଏ ଟଙ୍କା, ତା ଉପରେ କ'ଣ କ୍ରିମିନାଲ କେସ୍ ଲାଗି ହେବ ନାହିଁ କି? ସେ କାହିଁକି ଆରେଷ୍ଟ ନ ହେବ? ଏ କଥା ସମଗ୍ର ଓଡ଼ିଶା ପଚାରୁଛି, ଓଡ଼ିଶା ପଚାରୁଛି। ବିଜେଡ଼ି ଜବାବ ଦିଅ। ବିଶେଷ କରିକି ଯେଉଁଟା ବର୍ତ୍ତମାନ ମୁଖିଆ ଅଛନ୍ତି, ସହ ମୁଖିଆ ଅଛନ୍ତି, 5T ସଚିବ ଭି.କେ. ପାଣ୍ଡିଆନ, କାର୍ତ୍ତିକେୟନ ଏବେ ଆଜିକାଲି କାର୍ତ୍ତିକ ପାଣ୍ଡିଆନ ହେଇଗଲେଣି, ପଣ୍ଡା ବି ଆଉ କିଛି ଦିନ ପରେ ହେଇଯିବେ କାର୍ତ୍ତିକ ପଣ୍ଡା। ଉତ୍ତର ରଖନ୍ତୁ। ଯଦି ଆପଣ ଭଲରେ ଆପଣ ଉତ୍ତରଦାୟୀ ରହୁଛନ୍ତି, ଖରାପରେ ମଧ୍ୟ ଆପଣ ଉତ୍ତରଦାୟୀ ରହିବାକୁ ବାଧ୍ୟ। କିଛି ଦିନ ପୂର୍ବରୁ ଜଣେ ଗୋ ମାଂସ ଭକ୍ଷଣକାରୀ କାମିଆକୁ ଆଣିକରି ମହାପ୍ରସାଦ ସେବନ କରିକି ସୋସିଆଲ ମିଡ଼ିଆରେ ପ୍ରଚାର କଲେ, ସେ ପଇସା ନେଲା। ସିଏ ଯେଉଁ ଗୋମାଂସ ଭକ୍ଷଣକାରୀ ମହିଳା, ସେ ଏହା ପାଇଁ ପଇସା ନେଲା। ଏହାଦ୍ୱାରା ବିଜେଡ଼ିର ରାଜନୀତିକରଣ କରାଗଲା, ସରକାର ପଇସା ନିଆଗଲା। ଉତ୍ତର ଦେଲେ ଭି.କେ. ପାଣ୍ଡିଆନ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦକୁ ପ୍ରଚାର ପ୍ରସାର କରୁଥିଲେ। ଆରେ ଯିଏ ନିଜେ ମହାପ୍ରଭୁ, ଯିଏ ସାରା ଜଗତରେ ଜଗତ ଯାହା ପରିଚାଳନା କରୁଛନ୍ତି, ଜଗନ୍ନାଥ କାହାରି, ଜଗନ୍ନାଥଙ୍କୁ କେହି ବିଜ୍ଞାପନର ଆବଶ୍ୟକତା ନାହିଁ ଜଗନ୍ନାଥ ପ୍ରତି, ବରଂ ଜଗନ୍ନାଥ ନାଁରେ ବିଜ୍ଞାପନ କରିକି ଆପଣମାନେ କ୍ଷମତାକୁ ଆସୁଛନ୍ତି। ତମେ ଆଣିକି ସେ ଗୋମାଂସ ଭକ୍ଷଣକାରୀକୁ ମନ୍ଦିରକୁ ପ୍ରବେଶ କରାଇଲ, ପ୍ରସାଦ ସେବନ କରାଇଲ ଏବଂ କହିଲ ଯେ ଆମେ ଏହାକୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ପାଇଁ ଏଭଳି କରୁଛୁ। ଏଭଳିଆ ଦୁଃସାହସ କରିବାକୁ କିଏ ତୁମକୁ କହିଲା? ଭି.କେ. ପାଣ୍ଡିଆନ, କ'ଣ ତୁମେ ଓଡ଼ିଶାର ପରମ୍ପରାକୁ ଜଳାଞ୍ଜଳି ଦେଇଦେବ? ଏଠି କ'ଣ ତାମିଲ ଶାସନ ଚାଲିବ? ଜବାବ ଦେବେ, ଜବାବ ଦେବେ। ଓଡ଼ିଆ ଭକୁଆ ନୁହନ୍ତି, ଓଡ଼ିଆ ବୋକା ନୁହନ୍ତି। ଏହାର ଜବାବ ନିଶ୍ଚିତ ଆପଣଙ୍କୁ ମିଳିବ। ଆପଣ ସତର୍କ ହୁଅନ୍ତୁ। ଧନ୍ୟବାଦ ଆଜ୍ଞା, ନମସ୍କାର।